ରାଜ୍ୟ ସରକାର ବୃଦ୍ଧି କଲେ ଡେଲି ୱେଜେସ୍ କର୍ମଚାରୀ ମାନଙ୍କର ସର୍ବନିମ୍ନ ମଜୁରୀ। ତ ବର୍ତ୍ତମାନ ସେମାନଙ୍କର ପିଏଫ୍ ଇଏସ୍ଆଇ କଟିଲା ପରେ ଏଇ ଡେଲି ୱେଜେସ୍ କର୍ମଚାରୀ ମାନଙ୍କର ଇନହ୍ୟାଣ୍ଡ ସାଲାରୀ କେତେ ରହିବ, ତାଙ୍କ ଖାତାକୁ ଏବେ କେତେ ଟଙ୍କା ଆସିବ ଏବଂ କେତେ ଟଙ୍କା ସେମାନେ ବର୍ତ୍ତମାନ ଦରମା ପାଇବେ, ସେ ସବୁ ବିଷୟରେ ଜାଣିବା ଆଜିର ଆମ ଏଇ ଭିଡ଼ିଓରେ। ତ ନମସ୍କାର, ମୁଁ ରାଜକିଶୋର ଆପଣମାନଙ୍କୁ ସ୍ୱାଗତ କରୁଛି ପୁଣି ଆଉ ଏକ ନୂଆ ଭିଡ଼ିଓରେ। ତ ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ ଭାବେ ଭିଜିଟ୍ କରୁଛନ୍ତି, ତ ନିହାତି ଭାବେ ଚ୍ୟାନେଲକୁ ସବସ୍କ୍ରାଇବ କରିବା ସହିତ ପାଖରେ ଥିବା ବେଲ୍ ଆଇକନଟିକୁ କ୍ଲିକ୍ କରି ନିଅନ୍ତୁ ରେଗୁଲାରଲି ଏଇଭଳି ଭାବରେ ଅପଡେଟ୍ ପ୍ରଥମେ ପାଇବା ପାଇଁ। ତ ଚାଲନ୍ତୁ, ବିନା କୌଣସି ଡେରିରେ ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଭିଡ଼ିଓଟିରେ ଆଗକୁ ଇନଫର୍ମେସନ ଦେବା ପୂର୍ବରୁ ମୁଁ ଆପଣମାନଙ୍କୁ ଜଣାଇ ରଖିବାକୁ ଚାହେଁ କି ଯେଉଁ ଆଉଟସୋର୍ସିଂ କିମ୍ବା ଆଉଟସୋର୍ସିଂ ଦ୍ୱାରା ନିଯୁକ୍ତି ପାଇଥିବା ଡେଲି ୱେଜେସ୍ କର୍ମଚାରୀମାନେ, ଠିକା କର୍ମଚାରୀମାନେ ଯଦି ଆମର ଏଇ ଭିଡ଼ିଓଟିକୁ ଦେଖୁଛନ୍ତି, ଯଦି ଆପଣମାନଙ୍କ ପାଖରେ ଆଜିର ଇନଫର୍ମେସନଟି ପହଞ୍ଚୁଛି, ଦୟାକରି ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ, ଭିଡ଼ିଓକୁ ଟିକେ ଆପଣମାନଙ୍କର ଯେଉଁ କର୍ମଚାରୀମାନଙ୍କର ଗ୍ରୁପ ରହିଛି ସେଥିରେ ସେୟାର କରିବା ସହିତ ଆପଣମାନଙ୍କର ଯେଉଁ ଅଲଗା କର୍ମଚାରୀମାନେ ରହିଛନ୍ତି ତାଙ୍କ ସହିତ ସେୟାର କରିନିଅନ୍ତୁ, ଯାହାଫଳରେ କି ସମସ୍ତଙ୍କ ପାଖରେ ଆଜିର ଇନଫର୍ମେସନଟି ପହଞ୍ଚି ପାରିବ। ତା ସହିତ ଯଦି ଆପଣମାନେ ଏଯାଏ ମଧ୍ୟ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ନିହାତି ଭାବେ କରିନିଅନ୍ତୁ, କାହିଁକିନା ଆପଣମାନଙ୍କର ଦରମା ବୃଦ୍ଧି ଏବଂ ସରକାରଙ୍କ ତରଫରୁ ଯାହା କିଛି ବି ଘୋଷଣା ଆସିଥାଏ, ଆମ ୱାଇଟି ଓଡ଼ିଆ ୟୁଟ୍ୟୁବ ଚ୍ୟାନେଲରେ ପ୍ରଥମେ ଅପଡେଟ୍ ହେଇଥାଏ। ତ ଆଜିର ଯୋଉ ଆଲୋଚନାଟି ରହିଛି, ଆପଣମାନେ ଥମ୍ବନେଲରୁ ଦେଖି ଜାଣିପାରିବେଣି କି ଆଜି ଆଲୋଚନା କରିବାକୁ ଯାଉଛି ପିଏଫ୍ ଇଏସ୍ଆଇ ଡିଡକ୍ଟ ହେଲା ପରେ ଆପଣମାନେ କେତେ ଟଙ୍କା ଇନହ୍ୟାଣ୍ଡ ସାଲାରୀ ପାଇବେ। ଏ ଭିଡ଼ିଓ ମଧ୍ୟ ମୁଁ ଆଗରୁ ଆଣିସାରିଛି। ଆପଣମାନେ ଜାଣିଥିବେ, 2024 ମସିହାରେ ଯେତେବେଳେ ସରକାର ଆପଣମାନଙ୍କର ଏଭଳି ଭାବରେ ରେଟ୍କୁ ବୃଦ୍ଧି କରିଥିଲେ, ମୁଁ ସେତେବେଳେ ଭିଡ଼ିଓ ଆଣିଥିଲି। ଏବଂ ଆଜି ଆପଣମାନେ ଚିନ୍ତା କରନ୍ତୁ, ବର୍ତ୍ତମାନ ଓଡ଼ିଶାରେ ଗୋଟେ ଏଭଳି ଚ୍ୟାନେଲ ରହିଛି ଆମ ୱାଇଟି ଓଡ଼ିଆ ୟୁଟ୍ୟୁବ ଚ୍ୟାନେଲ, ଯୋଉଥିରେ କି କେବଳ ଡେଲି ୱେଜେସ୍ କର୍ମଚାରୀ ମାନଙ୍କର ସବୁ କିଛି ଡିଟେଲ କୁହାଯାଇଥାଏ। ଆପଣମାନଙ୍କୁ ଅଲଗା କୌଣସି ୟୁଟ୍ୟୁବ ଚ୍ୟାନେଲରେ ମିଳିବନି ଇନହ୍ୟାଣ୍ଡ ସାଲାରୀ କେତେ। ଯଦି ମିଳିବ, ମୁଁ ଭିଡ଼ିଓ କରିସାରିଲା ପରେ ମିଳିବ। କିନ୍ତୁ ଏତିକି ଜାଣିଥାନ୍ତୁ, ପିଏଫ୍ ଇଏସ୍ଆଇ କଟିଲା ପରେ ଆପଣମାନଙ୍କୁ କେତେ ମିଳିବ ତାର ଗୋଟେ ଡିଟେଲ ଆନାଲିସିସ୍ ରହିଛି ଏବଂ ଯାହା କିଛି ବି ଅପଡେଟ୍ ଆସିଥାଏ ମୁଁ ଆପଣମାନଙ୍କୁ ପ୍ରଥମେ ଜଣେଇଥାଏ। ତ ସପୋର୍ଟ ହିସାବରେ ଭିଡ଼ିଓଟିକୁ ଲାଇକ୍ କରିନିଅନ୍ତୁ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ନିହାତି ଭାବେ କରିନିଅନ୍ତୁ, କାହିଁକିନା ସକାଳେ ଗୋଟେ ଭିଡ଼ିଓ ଆଣିଥିଲି ଯୋଉଥିରେ କି କେତେ ଟଙ୍କା ବଢିଲା ଏବଂ ପୁରୁଣା କେତେ ଥିଲା, ନୂଆ କେତେ ହେଲା, ସେ ସବୁ ତ ଜଣେଇ ସାରିଛି। ଆପଣମାନେ ଯଦି ତା ଭିଡ଼ିଓ ଦେଖିନାହାନ୍ତି, ତ ଡେସ୍କ୍ରିପସନରେ ଲିଙ୍କ ଅଛି, ଯାଇକି ଦେଖିପାରିବେ। ସେ ଭିଡ଼ିଓଟା ଆଜି ସକାଳେ ଅପଲୋଡ ହେଇଥିଲା। ବର୍ତ୍ତମାନ ସନ୍ଧ୍ୟାବେଳେ ଆପଣଙ୍କୁ ଦେଇଥିବା ପ୍ରତିଶ୍ରୁତି ଅନୁସାରେ ଭିଡ଼ିଓ ଆଣିଲି। ତ ଆପଣମାନଙ୍କୁ ଏଇଠି ଜଣେଇ ରଖିବାକୁ ଚାହେଁ କି ବର୍ତ୍ତମାନ ଆପଣମାନଙ୍କର ଯୋଉ ନୂଆ ରେଟ୍ ରହିଛି ତା ବିଷୟରେ ଟିକେ ଜଣେଇଦେବି, ତାପରେ ଇନହ୍ୟାଣ୍ଡ ସାଲାରୀ କେତେ ରହିବ, ପିଏଫ୍ ଇଏସ୍ଆଇ କେତେ କଟିବ, ସେ ସବୁ ବିଷୟରେ ଜଣେଇବି। ତ ପ୍ରଥମେ ଆପଣମାନେ ଏଇଠି ସ୍କ୍ରିନରେ ଦେଖିପାରୁଥିବେ ବ୍ୟାକଗ୍ରାଉଣ୍ଡରେ ମୋର କି ନ୍ୟୁ ୱେଜେସ୍ ରେଟ୍ 2025, ଯୋଉଟା କି ମୁଁ ଆପଣମାନଙ୍କ ପାଇଁ ବନେଇଛି, ଯୋଉଥିରେ କି ଆପଣମାନେ ଦେଖୁଥିବେ ସିରିଏଲ ନମ୍ବର 1ରେ କ୍ୟାଟେଗୋରୀ ଅଫ ୱାର୍କ ରହିଛି, ସିରିଏଲ ନମ୍ବର ରହିଛି, କ୍ୟାଟେଗୋରୀ ଅଫ ୱାର୍କ ରହିଛି, rate of wages per day ରହିଛି, total minimum wages per month 26 days ହିସାବରେ ରହିଛି। ଫାର୍ଷ୍ଟ ପଏଣ୍ଟ ରହିଛି ଅନସ୍କିଲ୍ କ୍ୟାଟେଗୋରୀ, ଯୋଉଥିରେ କି ସେମାନେ ବର୍ତ୍ତମାନ ଆଗରୁ ପାଉଥିଲେ 452, ବର୍ତ୍ତମାନ 462 ଟଙ୍କା ହେଇଛି। 462 ଟଙ୍କା ହିସାବରେ ବର୍ତ୍ତମାନ ସେମାନେ total minimum wages per month ହେଉଛି 12,012 ଟଙ୍କା। ଏଇଟା ରହୁଛି ଆପଣମାନଙ୍କର ସାଲାରୀ, ଯୋଉଥିରେ କି ଆପଣମାନଙ୍କର ଦ୍ୱିତୀୟ ପଏଣ୍ଟ ରହିଛି ସେମି ସ୍କିଲ୍ଡ। ସେମି ସ୍କିଲ୍ଡ କ୍ୟାଟାଗୋରୀରେ 512 ଟଙ୍କା ହିସାବରେ ସେମାନେ ବର୍ତ୍ତମାନ 13,312 ଟଙ୍କା ପାଇବେ। ସେଭଳି ଭାବରେ 3 ନମ୍ବର ପଏଣ୍ଟରେ ଯୋଉ ରହିଛି ସ୍କିଲ୍ଡ କ୍ୟାଟାଗୋରୀର, ସେମାନଙ୍କର 562 ଟଙ୍କା ହିସାବରେ 26 ଦିନ ହିସାବରେ 14,612 ଟଙ୍କା ପାଇବେ। ସେଭଳି ଭାବରେ 4 ନମ୍ବର ପଏଣ୍ଟରେ ଯୋଉମାନେ ଅଛନ୍ତି ହାଇ ସ୍କିଲ୍ଡ, ଯୋଉମାନେ କି 612 ଟଙ୍କା ପାଉଛନ୍ତି, 612 ଟଙ୍କା ହିସାବରେ 15,912 ଟଙ୍କା ପାଇବେ। ଏଇଟା ହେଉଛି ଆପଣମାନଙ୍କର ଟୋଟାଲ ସାଲାରୀ ଷ୍ଟ୍ରକ୍ଚର, ଯୋଉଥିରେ ଆପଣମାନେ ଦେଖୁଥିବେ ଗ୍ରସ୍ ସାଲାରୀ ଆପଣମାନଙ୍କର ଦେଖେଇ ଦେଇଛି। ଆମେ କହିବା ଗୋଟେ ଟର୍ମ ହିସାବରେ ଗ୍ରସ୍ ସାଲାରୀ, କିନ୍ତୁ ଆପଣମାନଙ୍କର ଟୋଟାଲ ୱେଜେସ୍ ହେଉଛି 12,012 ଟଙ୍କା, 13,312 ଟଙ୍କା, 14,612 ଟଙ୍କା ଏବଂ 15,912 ଟଙ୍କା। ସେଇଭଳି ଭାବରେ ଆମେ ଯଦି ଦେଖିବା ଆପଣମାନଙ୍କର ୱେଜେସ୍ କମ୍ପାରିଜନ ବି ସକାଳେ କହିଥିଲି, ଆଉ ଥରେ କହିଦେଉଛି, ବହୁତ ସାରା କର୍ମଚାରୀ ବର୍ତ୍ତମାନ ଲେଟ୍ରେ ଭିଡ଼ିଓ ଦେଖୁଥିବେ। ତ ୱେଜେସ୍ କମ୍ପାରିଜନରେ ଆପଣମାନେ ଦେଖୁଥିବେ ୱେଜେସ୍ ପର ମନ୍ଥ ଓଲ୍ଡ ହିସାବରେ 11,752 ଟଙ୍କା ପାଉଥିଲେ, ୱେଜେସ୍ ପର ମନ୍ଥ ହିସାବରେ ନ୍ୟୁ ସାଲାରୀ ହେଉଛି 12,012 ଟଙ୍କା। ଏଇଟା ହେଉଛି ଅନସ୍କିଲ୍ଡ କ୍ୟାଟାଗୋରୀ ମାନଙ୍କର 11,752 ଟଙ୍କାଟା 12,012 ଟଙ୍କା। ଦେଖନ୍ତୁ, କମ୍ପାରିଜନରେ ଦେଖିପାରୁଥିବେ 11,000ଟା 12,000 ହେଇଗଲା। ସେଇଭଳି ଭାବରେ ଆପଣମାନେ ଦେଖନ୍ତୁ, 13,052 ଟଙ୍କା ଯେଉଁମାନେ ପାଉଥିଲେ ସେମି ସ୍କିଲ୍ଡ କ୍ୟାଟାଗୋରୀର, ସେମାନଙ୍କର ହେଲା କ'ଣ ନା 13,312 ଟଙ୍କା ହେଇଗଲା। ଯେଉଁମାନେ ସ୍କିଲ୍ଡ କ୍ୟାଟାଗୋରୀରେ 14,352 ଟଙ୍କା ପାଉଥିଲେ, ସେମାନେ ବର୍ତ୍ତମାନ 14,612 ଟଙ୍କା ପାଇବେ। ସେଇଭଳି ଭାବରେ ହାଇ ସ୍କିଲ୍ଡ କ୍ୟାଟାଗୋରୀ ଯେଉଁମାନେ ରହିଛନ୍ତି, ଉଚ୍ଚ କୁଶଳୀ, ସେମାନେ 15,652 ଟଙ୍କା ପାଉଥିଲେ, ସେମାନେ ବର୍ତ୍ତମାନ 15,912 ଟଙ୍କା ପାଇବେ। ମୁଖ୍ୟ କଥା ହେଲା, ଆପଣମାନେ ଜାଣିଥିବେ ବହୁତ ସାରା କର୍ମଚାରୀ ଆମର ଡେଲି ୱେଜେସ୍ ଆଉଟସୋର୍ସ ଦ୍ୱାରା କାମ କରୁଛନ୍ତି, ସେମାନେ ହେଉଛନ୍ତି ଅନସ୍କିଲ୍ଡ। ଅନସ୍କିଲ୍ଡ ମାନଙ୍କର ମୁଁ କହି ରଖିବାକୁ ଚାହେଁ, 11,752 ଟଙ୍କା ଯେଉଁମାନେ ପାଉଥିଲେ, ସେମାନେ ବର୍ତ୍ତମାନ 12,012 ଟଙ୍କା ପାଇବେ। ଆଟଲିଷ୍ଟ ତ ସେମାନେ କହିପାରିବେ, ଯେଉଁମାନେ କହୁଛନ୍ତି କି 10 ଟଙ୍କା ବଢିଲା କ'ଣ ଲାଭ ହେଲା, ଆଗରୁ ତ 11,752 ଟଙ୍କା ପାଉଥିଲେ ଭାଇ। 11,752କୁ ଆପଣମାନେ ଏମିତି କହୁଥିବେ କି 11,000 ଟଙ୍କା 52 ଟଙ୍କା ପାଉ, 752 ଟଙ୍କା, ସେଥିରୁ ପିଏଫ୍ ଇଏସ୍ଆଇ କଟିକି ଏତିକି ଟଙ୍କା ପାଉ। କିନ୍ତୁ ଆପଣମାନେ କହିପାରିବେ 12,000 ଟଙ୍କା ମୋ ଦରମା, 12,000 ତଥାପି କମ୍ ଭାଇ।
ମୁଁ ଆପଣମାନଙ୍କୁ ସପୋର୍ଟ କରୁଛି, କହୁଛି କି ଏଇ ଦରମା ଏବେ ବି କମ୍, ସରକାର ୟାଠୁ ଅଧିକ କରିବା ଦରକାର। ତ ଡାଇରେକ୍ଟ ଯୋଉ ଆପଣମାନେ ଅପେକ୍ଷା କରିଥିଲେ କି କେତେ ଟଙ୍କା ଦରମା ହେବ ପିଏଫ୍ ଇଏସ୍ଆଇ କଟିଲା ପରେ, ଡାଇରେକ୍ଟ ଆଉ ଲେଟ୍ ନ କରିକି ସେଇଠିକି ନେଇଯାଉଛି। ତ ଆପଣମାନେ ଏଇ ଟେବୁଲଟା ଦେଖୁଥିବେ, ଯୋଉଟା କି ମୁଁ ବନେଇଛି ଆପଣମାନଙ୍କ ପାଇଁ। ଏଥିରେ ଯଦି କିଛି ତ୍ରୁଟି ଥାଏ କ୍ଷମା କରିଦେବେ, କିନ୍ତୁ ଆପଣମାନଙ୍କୁ ଡାଟା ଦେବାଟା ମୋର ହେଉଛି ମୂଳ ଲକ୍ଷ୍ୟ। ମୁଁ ଆପଣମାନଙ୍କୁ ସବୁବେଳେ ଡାଟା ଦେବାକୁ ଚାହେଁ, ଠିକ୍ କରେକ୍ଟ ଡାଟା ଦେବାକୁ ଚାହେଁ। ନ୍ୟୁ ରେଟ୍ ସାଲାରୀ 2024, ଯୋଉଥିରେ କି ସିରିଏଲ ନମ୍ବର 1 ରହିଛନ୍ତି ଅନସ୍କିଲ୍ଡ, ଯେଉଁମାନେ total minimum wages per month ରହିଛି ତାଙ୍କର 12,012 ଟଙ୍କା। ସେଥିରୁ ଇପିଏଫ୍ ଆପଣମାନେ ସମସ୍ତେ ଜାଣିଛନ୍ତି, ଯାହା ମୁଁ ଯେତିକି ଜାଣିଛି, 12% ଇପିଏଫ୍ ଡିଡକ୍ଟ ହେବ, 0.75% ଇଏସ୍ଆଇ ଡିଡକ୍ଟ ହେବ। ତ ଇପିଏଫ୍ ଯଦି ଆପଣମାନଙ୍କର 12% ଡିଡକ୍ଟ ହେଉଛି, ଯୋଉଟା କି ଆପଣମାନଙ୍କର 12,012 ଟଙ୍କାର 12% ହେଉଛି 1441। ଇଏସ୍ଆଇ ଆପଣମାନଙ୍କର ବେସିକରୁ 75% ଯଦି ଆମେ ଡିଡକ୍ଟ କରିବା, 90 ଟଙ୍କା ଡିଡକ୍ଟ ହେଉଛି। ତ ତାହେଲେ ଇନହ୍ୟାଣ୍ଡ ସାଲାରୀ ଆପଣମାନଙ୍କର ହେବ ଅନସ୍କିଲ୍ଡ କ୍ୟାଟାଗୋରୀ ମାନଙ୍କର 10,481 ଟଙ୍କା। ସେଇଭଳି ଭାବରେ ସେମି ସ୍କିଲ୍ଡ କ୍ୟାଟାଗୋରୀରେ ଯେଉଁମାନେ ରହିଛନ୍ତି, ଟୋଟାଲ ମିନିମମ୍ ୱେଜେସ୍ ପାଉଛନ୍ତି 13,312 ଟଙ୍କା, ସେମାନଙ୍କର 12% ଇପିଏଫ୍ କଟିବ ବେସିକରୁ, ଯୋଉଟାକି ଆପଣମାନଙ୍କର 1597 ଟଙ୍କା ଆପଣମାନଙ୍କର ଇପିଏଫ୍ କଟିଯିବ। ଇଏସ୍ଆଇ ଆପଣମାନଙ୍କର ସେଇଭଳି ଭାବରେ ବେସିକରୁ 0.75%, ଯୋଉଟାକି 9900 ବି କିଛି କିଛି ରାଉଣ୍ଡ କରିପାରିବେ ଗୋଟେ ଗୋଟେ ସର୍ଭିସ ପ୍ରୋଭାଇଡର ଏଜେନ୍ସି, ଯୋଉଥିରେ କି ଆପଣମାନଙ୍କର ଇନହ୍ୟାଣ୍ଡ ସାଲାରୀ ବର୍ତ୍ତମାନ ରହିବ 11,616 ଟଙ୍କା। ସେଇଭଳି ଭାବରେ ଆମେ ଯଦି ଦେଖିବା କ୍ୟାଟେଗୋରୀ 3ରେ ଯେଉଁମାନେ ରହିଛନ୍ତି, ସ୍କିଲ୍ଡ କ୍ୟାଟେଗୋରୀ, କୁଶଳୀ କ୍ୟାଟେଗୋରୀ, ଯେଉଁମାନେ 14,612 ଟଙ୍କା ପାଉଥିଲେ, ସେମାନଙ୍କର ଇପିଏଫ୍ ବର୍ତ୍ତମାନ ଡିଡକ୍ଟ ହେବ 1753 ଟଙ୍କା। 12% ଆପଣମାନଙ୍କର ଇପିଏଫ୍ ଡିଡକ୍ଟ ହେବ, ଯୋଉଥିରେ କି 1752 53 ଟଙ୍କା ଆପଣମାନଙ୍କର ସେୟାର ବି ଡିଡକ୍ଟ ହେଲା ପରେ ଆପଣମାନଙ୍କର ଇଏସ୍ଆଇ ଡିଡକ୍ଟ ହେବ 109 ଟଙ୍କା, ଯୋଉଥିରେ କି ଆପଣମାନେ ବର୍ତ୍ତମାନ ଇନହ୍ୟାଣ୍ଡ ସାଲାରୀ ପାଇବେ 12,750 ଟଙ୍କା। ସେଭଳି ଭାବରେ 4 ନମ୍ବର ପଏଣ୍ଟରେ ଯେଉଁମାନେ ଅଛନ୍ତି ହାଇ ସ୍କିଲ୍ କ୍ୟାଟାଗୋରୀର, ଯେଉଁମାନେ କି total minimum wages per month ତାଙ୍କର ରହିଛି 15,612 ଟଙ୍କା, ଯୋଉଟା କି ତାଙ୍କର ବର୍ତ୍ତମାନ ଇପିଏଫ୍ ଡିଡକ୍ଟ ହେବ 12%, ତ 1909 ଟଙ୍କା ଡିଡକ୍ଟ ହେଇଯିବ। ତା ସହିତ ଇଏସ୍ଆଇ 0.75%, ଯୋଉଟା କି ତାଙ୍କର 119 ଟଙ୍କା ଡିଡକ୍ଟ ହେଲା ପରେ ସେମାନେ ବର୍ତ୍ତମାନ ଇନହ୍ୟାଣ୍ଡ ସାଲାରୀ ପାଇବେ 13,884 ଟଙ୍କା। ତ ଆପଣମାନେ ଫର୍ମାଟଟି ଦେଖିପାରୁଥିବେ ବ୍ୟାକଗ୍ରାଉଣ୍ଡରେ। ପୁଣି ଆପଣମାନଙ୍କୁ କହି ରଖିବାକୁ ଚାହେଁ, ବର୍ତ୍ତମାନ ଅନସ୍କିଲ୍ଡ କ୍ୟାଟାଗୋରୀ ମାନଙ୍କର ଟୋଟାଲ ମିନିମମ୍ ୱେଜେସ୍ ହେଉଛି 12,012 ଟଙ୍କା। ଇପିଏଫ୍ ଇଏସ୍ଆଇ ଡିଡକ୍ଟ ହେଲା ମାନେ ତାଙ୍କର ବର୍ତ୍ତମାନ ଇନହ୍ୟାଣ୍ଡ ସାଲାରୀ ହେବ 10,481 ଟଙ୍କା। ସେଇଭଳି ଭାବରେ ସେମି ସ୍କିଲ୍ କ୍ୟାଟାଗୋରୀ ମାନଙ୍କର 13,312 ଟଙ୍କା, ଇପିଏଫ୍ ଇଏସ୍ଆଇ ଡିଡକ୍ଟ ହେଲା ପରେ 11,612 ଟଙ୍କା 16 ଟଙ୍କା ସେମାନେ ପାଇବେ। ସ୍କିଲ୍ଡ କ୍ୟାଟାଗୋରୀ ହେଉଛନ୍ତି 14,612 ଟଙ୍କା, ଇପିଏଫ୍ ଇଏସ୍ଆଇ କଟିଲା ପରେ ସେମାନେ ବର୍ତ୍ତମାନ 12,750 ଟଙ୍କା ପାଇବେ। ସେଇଭଳି ଭାବରେ ହାଇ ସ୍କିଲ୍ କ୍ୟାଟାଗୋରୀରେ 15,912 ଟଙ୍କା, ତାଙ୍କର ଇପିଏଫ୍ ଇଏସ୍ଆଇ ଡିଡକ୍ଟ ହେଲା ପରେ ସେମାନେ ବର୍ତ୍ତମାନ ପାଇବେ 13,884 ଟଙ୍କା। ଏଇଟା ହେଉଛି ଆପଣମାନଙ୍କର ଇନହ୍ୟାଣ୍ଡ ସାଲାରୀର ଭିଡିଓ। ବହୁତ ସାରା କର୍ମଚାରୀ ମାନେ ଅପେକ୍ଷା କରିଥିଲେ। ୟାର ପିଡିଏଫ ମଧ୍ୟ ଆପଣମାନଙ୍କୁ ମିଳିଯିବ, ଯୋଉଭଳି ଭାବରେ ମୁଁ ଆଗରୁ ମଧ୍ୟ ଦେଇ ଆସିଛି। ସେଥିପାଇଁ ଆପଣମାନଙ୍କୁ କଣ କରିବାକୁ ପଡିବ ନା, ଆମର ଗୋଟେ ଗ୍ରୁପ ରହିଛି, ଏଇ ୱାଇଟି ଓଡ଼ିଆ ୟୁଟ୍ୟୁବ ଚ୍ୟାନେଲ ଗୋଟେ ଗ୍ରୁପ ରହିଛି, ସେଥିରେ ଜଏନ୍ ହେବାକୁ ପଡିବ, ଟେଲିଗ୍ରାମ ଗ୍ରୁପ। ମୁଁ ଆପଣମାନଙ୍କୁ ତାର ଲିଙ୍କ ଡେସ୍କ୍ରିପସନରେ ଦେଇଦଉଛି, କ୍ଲିକ୍ କରିକି ଜଏନ୍ ହେଇଯାଆନ୍ତୁ। ଆଉ ଜଏନ୍ ହେଲା ପରେ ଆପଣମାନଙ୍କୁ ସେଇଠି ପିଡିଏଫ୍ ମିଳିଯିବ। ଆପଣମାନେ ଜଏନ୍ କଲା ମାତ୍ର ହିଁ ପିଡିଏଫ୍ ଆସିଯିବ। ସେ ପିଡିଏଫ୍ କୁ ଆପଣମାନେ ଡାଉନଲୋଡ କରିକି ଦେଖିପାରିବେ, ରଖିପାରିବେ ନିଜ ପାଖରେ। ଯଦି କିଛି ତ୍ରୁଟି ରହିଥାଏ, ଭୁଲ ତ୍ରୁଟି କମେଣ୍ଟ ମାଧ୍ୟମରେ ଜଣାନ୍ତୁ, ମୁଁ ନିହାତି ଭାବେ ତାକୁ କରେକ୍ସନ କରିବାକୁ ଚେଷ୍ଟା କରିବି। ଆଉ ମଣିଷ ମାତ୍ରକେ ହିଁ ଭୁଲ, ଆପଣମାନେ ସମସ୍ତେ ଜାଣିଥିବେ। ଯଦି ମୋର କିଛି ଭୁଲ ଥାଏ ତ କ୍ଷମା କରିଦେବେ। ତା ସହିତ ଆପଣମାନେ କିଛି ଆପଣମାନଙ୍କର ସଜେସନ ଦିଅନ୍ତୁ, ଆପଣମାନଙ୍କୁ ଆଉ କ'ଣ ଭିଡ଼ିଓ ଦରକାର, କ'ଣ ଜାଣିବାର ଅଛି। ଆପଣମାନେ ଯଦି ସାଙ୍ଗ ହେଇକି ଜଣେଇବେ ଚାରି ପାଞ୍ଚଟା ଆଇଡିରୁ, ତ ମୁଁ ଭାବିବି କି ନାଇଁ, ଏଇ ଟପିକଟି ଆପଣମାନଙ୍କ ପାଇଁ ଆଲୋଚନା କରିବା ଦରକାର। ତ ଦୟାକରି ସେଇଟା ମଧ୍ୟ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ତ ନିହାତି ଭାବେ ଆଜିର ଭିଡ଼ିଓରେ ବାସ୍ ଏତିକି। ଆଶା କରୁଛି ଆଜିର ଆମର ଭିଡ଼ିଓଟି ଆପଣମାନଙ୍କୁ ନିହାତି ଭାବେ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଭିଡ଼ିଓଟିକୁ ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ପୁଣି ଦେଖାହବ ଆଉ ଏକ ନୂଆ ଭିଡ଼ିଓରେ। ତ ନୂଆ ଭିଡ଼ିଓ ଯାଏଁ ରହୁଛି, ଜୟ ଜଗନ୍ନାଥ।